ନମସ୍କାର, ଜୟ ଶ୍ରୀରାମ। ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ଫାଷ୍ଟ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି। ଏ ଆମର 24 ତାରିଖ ଗଲା, 24 ତାରିଖରେ ଥିଲା ହନୁମାନ ଚାଳିସା, ସେଠି ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଥିଲି, ଆଉ କିଛି ଛାଡ଼ି ପାରିନଥିଲି। ଏଠି ଆମର ଗାଁରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ବୋଲିକି ସେଥିପାଇଁକା ମୁଁ ଆଉ କିଛି ଛାଡ଼ି ପାରିନଥିଲି। ଆଜି ସେ ଭିଡ଼ିଓଟି ମୁଁ ଏଠି ଅପଲୋଡ଼ କରିଛି, ଆପଣମାନେ ଦେଖିବେ, ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଫାଷ୍ଟ 24 ତାରିଖ ପୂର୍ବ ରାତ୍ରିରେ ଏସବୁ ଆସିକିରି ନନା ସବୁ ସାଜସଜା, ଡେକୋରେଟ୍ ତ ଆଗରୁ ହେଇଥିଲା, ଏଠି ସାଜସଜା ପାଇଁକା ଆଉ ଟିକେ ପଳେଇ ଆସିଛନ୍ତି, କାରଣ ସେଇଦିନ ଆସିଲେ ଲେଟ୍ ହେବ ବୋଲିକି ତା ପୂର୍ବ ରାତିରୁ ଆସିକିରି ଏସବୁ ଫୁଲ ଫୁଲ ସଜାସଜି କରିକିରି ଏଠି ବସିଛନ୍ତି। ଏଠି ଫାଷ୍ଟ ଝୋଟି ଚିତା ଦେଉଛନ୍ତି। ଫେରେ ତାପରଦିନ ସକାଳୁ ମୁଁ ଉଠି ଗାଧୁଆ ପାଧୁଆ କାମ ସାରି ଏଠି ଭୋଗ ଫାଷ୍ଟ ସଜାଡ଼ିବା ପାଇଁକି ଏଠି ଏ ଭାଉଜ ସବୁ ଭୋଗ ସବୁ ଏଠି ସବୁ ସାଇଜ୍ କରିଦେଉଛନ୍ତି। ଏଠି ଭୋଗ ତ ଲାଗିବ, ତିନି ପ୍ରହରା ଭୋଗ ଏଥିରେ ଲାଗିବ, ସେଥିପାଇଁ ଗୋଟେ ଥର ପାଇଁକା ଫାଷ୍ଟ ଏଠି ଭୋଗଟା ଏଠି ସବୁ ସାଇଜ୍ କରିଦେଲେ। ତାପରେ ଗୋଟେ ପ୍ରହର ପରେ ତାପରେ ନେକ୍ସଟ ଫେର ଧୁଆଧୁଇ ହେଇକିରି ଆଉ ଗୋଟେ ପ୍ରହର ପାଇଁକା ଭୋଗଟା ରେଡ଼ି ହେବ। ସେଥିପାଇଁ ଏଠି ଭାଉଜ ତାଙ୍କର ବସିକି ସେ ତାଙ୍କର ସବୁ ରେଡ଼ି କରିଦେଉଛନ୍ତି, ଫଳ ଆଉ କିଛି ମିଠା ଭୋଗ। ତାପରେ ମୁଁ ସେପଟରେ ଟିକେ ନନାଙ୍କ କତିରେ ଥିଲି। ତାପରେ ମୁଁ ପଳେଇ ଆସିଲି। ପଳେଇ ଆସିକିରି ଏପଟରେ ସବୁ ଉପରକୁ ସବୁ ନେଇଯାଇଛି। ନେଇଗଲା ପରେ ତାପରେ ସେଠି ନନାଙ୍କ ସାଙ୍ଗରେ ଆମର ଗେଡ଼ୁଆ ସେଠି ଅଛି, ସବୁ ସାଜସଜାରେ ଟିକେ ସାହାଯ୍ୟ କରିଦେଉଛି ତାର। ତାପରେ ମୁଁ ଏଠି କିଛି ଫଳ ଏଠି ସବୁ ସାଇଜ୍ କରି ରଖିଦେଲି। ରଖିଲା ପରେ ଏଠି ଦେଖନ୍ତୁ ଆମ ଡେକୋରେସନ୍ କେମିତି କ'ଣ ହେଇଛି, କମେଣ୍ଟ ମାଧ୍ୟମରେ କହିବେ। ଆଉ ଏଠି ତାର ଗେଡ଼ୁଆ ବସି ପଡ଼ିଲାଣି ଫଳ ସାଜସଜା କରିବା ପାଇଁକା। ଗୋଟେ ନନା ଆସିଛନ୍ତି, ବାକି ନନା ସବୁ ଆସିନାହାନ୍ତି ଏତେବେଳେ ଯାକେ, ସେମାନେ ସବୁ ଆସିଯାଉଥିବେ। ଏଇଟା ଆମର 108 ଚାଳିଶା ହେବ ନା, ସେଥିପାଇଁ ଚାରିଜଣ ନନା ଆସିବେ, ଆଉ ଜଣେ ନନା ଆସିବେ ପୂଜା ପାଇଁକା। ଏପଟରେ ଦୁଇ ତିନି ଜଣ ଆସିଗଲେଣି। ବର୍ତ୍ତମାନ ସମୟ ଆସିକି 9ଟା ବାଜିଗଲାଣି, ପୂଜା ଏତେବେଳେ ଯାକେ ଆରମ୍ଭ ହେଇନି, ଲେଟ୍ ହେଇଯାଉଛି। ତାପରେ ଏପଟରେ ସୂର୍ଯ୍ୟ ପୂଜା ହେବ ବୋଲିକିରି ଏଠି ନନା ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଝୋଟିଟାକୁ ତିଆରି କରିଛନ୍ତି, ଏଠି ପକେଇଛନ୍ତି, ଏଠି ମୁର୍ଜରେ କରିଛନ୍ତି। ତାପରେ ତାଙ୍କର ଏଠି ସବୁ ମାଇକ୍ ଫାଇକ୍ ସବୁ ସାଇଜ୍ ସୁଇଜ୍ କରିଦେଉଛନ୍ତି, କେମିତି କ'ଣ ଭଲ ଫଣ୍ଡ ଦେଇକି ଭଲ ଶୁଭା ହେବ ବୋଲିକିରି। ତାପରେ ଫାଷ୍ଟ ଏଠି ଆମେ ହନୁମାନଜୀଙ୍କ କତିରେ ବସି ଆସିଛୁ। ବସିକିରି ଫାଷ୍ଟ ତାଙ୍କର ଏଇଟା ଆରମ୍ଭ ହେଇ ପୂଜାଟା ଆରମ୍ଭ ହେଇଯାଇଛି। ଏଠି ସଂକଳ୍ପ ଆରମ୍ଭ ହେଲା ପରେ ସେପଟରେ ତାପରେ ସୂର୍ଯ୍ୟ ପୂଜାଟା ଆରମ୍ଭ ହେବ। ଏଠି ଫାଷ୍ଟ ସଂକଳ୍ପ ହେଇକିରି ଦୁଇ ଜଣ ଯାକ ବସିକି ସଂକଳ୍ପ କରିନେଇଛୁ। କରିସାରିଲା ପରେ ସେପଟକୁ ଯାଇଛୁ, ଯିବୁ ସୂର୍ଯ୍ୟ ପୂଜା ପାଇଁକା। ସେପଟରେ ବି ରେଡ଼ି ହେଉଛି। ତାପରେ ଗୋ ପୂଜା ହେବ। ଗୋ ପୂଜା ପରେ ଫେରେ ଆଉ ଥରେ ପୂଜା ହେବ। ପୂଜା ହେଇସାରିଲା ପରେ ଫେର ଥରେ ଆଉ ଗୋଟେ ପୂଜା, ଲାଷ୍ଟ ପୂଜାଟା ହୋମ ହେବ। ସେଥିପାଇଁକା ଏଠି ଫାଷ୍ଟ ଆମର ବସି ପଡ଼ିଛୁ, ସଂକଳ୍ପ ନେଇଯାଇଛୁ। ସଂକଳ୍ପ କଲା ପରେ ତାପରେ ଏଠି ସବୁ ନନାମାନେ ପ୍ରାୟ ପଳେଇ ଆସିଲେଣି। 108 ଚାଳିଶା ଆରମ୍ଭ ହେଇଗଲାଣି। ତାପରେ ଏଠି ଆମେ ପଳେଇ ଆସିଛୁ ସୂର୍ଯ୍ୟ ପୂଜା ପାଇଁକା। ସୂର୍ଯ୍ୟ ପୂଜା ପରେ ତାପରେ ଯିବୁ ଗୋ ପୂଜା ହେବ। ଗୋ ପୂଜା ପରେ ତାପରେ ଏତେ ପଳେଇ ଆସିଲୁ। ତାପରେ ନନା ଟିକେ ରେଷ୍ଟ ନେବା ପାଇଁ କହିଲେ। ଏପଟୁ ପଳେଇ ଆସିଛି ବୋହୂ ଆମର, ତାଙ୍କର ସେ ସବୁ ପଣା ଫଣା ସବୁ ତିଆରି କରୁଛନ୍ତି, ନନାମାନେ ପିଇବେ। ତାପରେ ଏପଟରେ ଆମର ରୋଷେଇ ଦାଣ୍ଡରେ ସବୁ ଦେଢ଼ଶୁର ହେଇକି ଆସନ୍ତି। ମୁଁ କିଛି ଭିଡ଼ିଓ ଆଉ ବେଶୀ କରିପାରିନି। ଆଉ ସେଇଠି ଆମର ବସି ବୋଉ ତାକୁ ପାଟି କରୁଛି କେମିତି। ଦେଖନ୍ତୁ, ଏଠି ରୋଷେଇ ପାଇଁକା ସବୁ ଆରମ୍ଭ ହେଇଯାଇଛି। ତାପରେ ସମୟ ବର୍ତ୍ତମାନ 2ଟା ବାଜିଗଲାଣି। ଆଉ ଗୋଟେ ପ୍ରହର ପୂଜା ସାରିକିରି ଏମାନେ ସବୁ ବସି ପଡ଼ିଛନ୍ତି ସେପଟରେ ଦାଣ୍ଡରେ। କମ୍ ଲୋକ, ଅଧିକା ଲୋକ, ବହୁତ ଲୋକ ଖାଉଛନ୍ତି। ଏପଟରେ ଏସବୁ ଅପାମାନେ ଆସିଛନ୍ତି, ଦିଦିମାନେ, ସେମାନେ ସବୁ ବସିକି ଏପଟେ ଛୁଆମାନେ ସବୁ ଖାଉଛନ୍ତି। ଖାଇଲା ପରେ ତାପରେ ଆମେ ସବୁ ପଳେଇ ଯାଇଛୁ ଆଉ ଗୋଟେ ପ୍ରହରର ଭୋଗ ପୂଜା ପାଇଁକା। ଏପଟରେ ବି ବସି ଯାଇଛନ୍ତି ସବୁ ଲୋକ ଖାଇବା ପାଇଁକା। ଆମ ପୁଅ ଇଏ ସବୁ ଅଛନ୍ତି, ଖାଇବାକୁ ଦେଉଛନ୍ତି। ତାପରେ ଏଠି ଆଉ ଗୋଟେ ପ୍ରହର ପାଇଁକା ଇଏ ଆସିକି ଦେଉଛନ୍ତି, ଧୂପ ଦେଇକି ଦେଉଛନ୍ତି ଆଳତି କରିବା ପାଇଁକା। ତାପରେ ହୋମ ଆରମ୍ଭ ହେଇଯିବ। ହୋମଟା ବହୁତ ଲେଟ୍ ସମୟ ଲାଗେ, ବହୁତ ସମୟ, ପ୍ରାୟ ହାରାହାରି 1.5 କିଲୋ ଭଳିଆ ଘିଅ ପୋଡ଼ା ହେବ, ସେଥିପାଇଁ ସେଇଟା ବହୁତ ସମୟ ଲାଗିବ। ଏଠି ଫାଷ୍ଟ ଆଳତି ହେଲା, ଆଳତି ପରେ ତାପରେ ହୋମ ହେଲା। ହୋମ ହେଇକିରି।